ସ୍ନାନଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି ପର୍ବ। ସୀମିତ ସଂଖ୍ୟକ ସେବାୟତରେ ସେବାନୀତି ପାଇଁ ହୋଇଛି ନିଷ୍ପତ୍ତି। କରୋନା ପାଇଁ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ ହେବ। ସେବାୟତଙ୍କ କୋଭିଡ ଟେଷ୍ଟ ନିଷ୍ପତ୍ତି ପାଇଁ ଆଜି ଏବଂ ଆସନ୍ତାକାଲି ଦଇତାପତି ସେବାୟତଙ୍କର ଟେଷ୍ଟ ହେବ। 29 ଏବଂ 30 ତାରିଖରେ ଗରାବଡୁ ସେବାୟତଙ୍କର କୋଭିଡ ଟେଷ୍ଟ ହେବ। ତେବେ କେତେ ସଂଖ୍ୟକ ଗରାବଡୁ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ ତାହା ସମ୍ପୃକ୍ତ ନିଯୋଗ ତାଲିକା ଦେବା ପରେ ନିଷ୍ପତ୍ତି ନିଆଯିବ। ସେହିପରି ପର୍ଯ୍ୟାୟକ୍ରମରେ ଅନ୍ୟ 9 ନିଯୋଗମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ବିଭିନ୍ନ ନିଯୋଗ କାଣ୍ଟଛାଣ୍ଟ କରି ସେବାୟତ ତାଲିକା ଦାଖଲ କରୁଛନ୍ତି। ଖୁଣ୍ଟିଆ ସେବାୟତ ସେମାନଙ୍କ ସଂଖ୍ୟା 40 ପରିବର୍ତ୍ତେ 10 ଜଣରେ ସୀମିତ ରଖିବେ ବୋଲି କହିଛନ୍ତି। ପ୍ରତିବର୍ଷ ପ୍ରାୟ 2000ରୁ ଅଧିକ ସେବାୟତ ସ୍ନାନଯାତ୍ରାରେ ସାମିଲ ହେଉଥିବା ବେଳେ ଚଳିତ ବର୍ଷ ଏହା 500 ମଧ୍ୟରେ ସୀମିତ ରହିବା ଆଶା ରହିଛି। ସେପଟେ ଆଜି ସନ୍ଧ୍ୟାରେ ବସୁଛି ଛତିଶା ନିଯୋଗ ବୈଠକ। ସ୍ନାନଯାତ୍ରା ସହ ନବଯୌବନ ଦର୍ଶନ ନୀତି ସମ୍ପର୍କରେ ହେବ ଆଲୋଚନା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ନିହାତି ଭାବରେ ଛତିଶା ନିଯୋଗ ବୈଠକ ବସିବ ଏବଂ ତା ଦେହରେ ମୁଖ୍ୟ ପ୍ରସଙ୍ଗ ସବୁ କଣ ରହୁଛି ଏବଂ କଣ ଆଲୋଚନା ହୋଇପାରେ?
ଦେଖନ୍ତୁ, ଆଜି ଛତିଶା ନିଯୋଗ ବୈଠକ ସନ୍ଧ୍ୟାରେ ବସୁଛି ଏବଂ ଏଥିରେ 36ଟି ନିଯୋଗର ଯେଉଁ ସେବାୟତମାନେ ଅଛନ୍ତି ସେମାନେ ଭାଗ ନେବେ ଏବଂ ବିଶେଷ କରି ଯେହେତୁ ଆଗକୁ ସ୍ନାନ ଯାତ୍ରା ଅଛି ଏବଂ ତାପରେ ପରେ ଅନବସର ନୀତି ରହିଛି ମହାପ୍ରଭୁଙ୍କର ଏବଂ ଉଭା ଯାତ୍ରା ଅର୍ଥାତ୍ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ସେ ପର୍ଯ୍ୟନ୍ତ ଯାହା ସବୁ ନୀତି ରହିଛି ସେ ସମ୍ପର୍କରେ ଆଜି ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ତା ଛଡ଼ା ମଧ୍ୟ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ହେଉଛି ଶେଷ ଦିନ, ଯେଉଁଦିନ କି ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରିବେ, କେଉଁ ସେବାୟତମାନେ ମହାପ୍ରଭୁଙ୍କର ଯାଇ ନୀତି କରିବେ ସ୍ନାନଯାତ୍ରା ଅବସରରେ। ଏବଂ ଦ୍ୱିତୀୟ କଥା ହେଉଛି ଆଜି ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି ସେବାୟତମାନଙ୍କର ଏବଂ ବିଶେଷ କରି ଦଇତାପତିମାନଙ୍କର ଆଜି କୋଭିଡ ଟେଷ୍ଟ ଆରମ୍ଭ ହେବ ଏବଂ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ଥର 75 ଏବଂ ଆସନ୍ତାକାଲି 75 ସେବାୟତଙ୍କର ସମୁଦାୟ 150 ଦଇତାପତିଙ୍କର ଆଜି କୋଭିଡ ଟେଷ୍ଟ ହେବାକୁ ଯାଉଛି। ଆମ ସହିତ ବରିଷ୍ଠ ଦଇତାପତି ମଧ୍ୟ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଆପଣ କୁହନ୍ତୁ, ଆଜି କୋଭିଡ ଟେଷ୍ଟର ସମୟ ରହିଛି, ଆପଣମାନେ ପ୍ରଥମ ଥର ପାଇଁ ସେବାୟତମାନେ କୋଭିଡ ଟେଷ୍ଟ ଦେଉଛନ୍ତି, ଆପଣ କିଭଳି ଭାବରେ ଏହାକୁ ସହଯୋଗ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଯେଉଁ କୋଭିଡ ଟେଷ୍ଟ ପାଇଁ ବ୍ୟବସ୍ଥା କରାଯାଇଛି, ଆମର ସମ୍ପୂର୍ଣ୍ଣ ଭାବରେ ଆଜି ସମସ୍ତେ ସହଯୋଗ କରିବୁ ଏବଂ ଆମର 150 ଦଇତାପତି ଆଜି 75 ଜଣ, ଆସନ୍ତାକାଲି 75 ଜଣ ଏହି ହିସାବରେ ଆଜି କରାଯିବ। କିନ୍ତୁ ଏତେ ଗୋଟେ କାହିଁକିନା ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ହେବ, ସମସ୍ତେ ନିକଟତର ହେଇ ମହାପ୍ରଭୁଙ୍କର ସେବା କରିବୁ। ତେଣୁକରି ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, ଯେମିତି ମାହାଳମାନଙ୍କର ହେଲା ସମସ୍ତଙ୍କର ନେଗେଟିଭ୍ ପାଇଲା, ସେଇଭଳି ଭାବରେ ନିଶ୍ଚିତ ଭାବରେ ଆଜି ଆମର ସହଯୋଗ ରହିବ। ୟା ଦେହରେ ଆଉ ଗୋଟେ ଜିନିଷ ହେଉଛି, ବହୁତ ନେଗେଟିଭ୍ ଲୋକଙ୍କର ବି ପଜିଟିଭ୍ ବାହାରୁଛି, ତେଣୁକରି ତାକୁ ବି ଧ୍ୟାନରେ ରଖିକିରି ସବୁ ବ୍ୟବସ୍ଥା କେମିତି କ'ଣ ହେବ, କ'ଣ କରାଯାଇପାରିବ, ଟେଷ୍ଟ କେଉଁଭଳି ଭାବରେ ହେବ, ଆମେ କ୍ୱାରେଣ୍ଟାଇନ୍ରେ କେମିତି 14 ଦିନ ରହିବୁ, ଏ ସମସ୍ତ ବ୍ୟବସ୍ଥା ପାଇଁ ଆମେ ସମ୍ପୂର୍ଣ୍ଣ ସହଯୋଗ ଅଛି। ଆଉ ଗୋଟିଏ ଜିନିଷ ହେଉଛି ଆମର ଯେ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ସେବାକାରୀ, ଯେଉଁ ସେବାରେ ଯେଉଁମାନେ ରହିବେ, ଯେଉଁ କର୍ମଚାରୀଠୁ ଆରମ୍ଭ କରି ଯେଉଁମାନେ ସବୁ ରହିବେ, ସମସ୍ତଙ୍କର ସେବା ଟେଷ୍ଟ କରିବାର ଆବଶ୍ୟକତା ରହୁଛି। ଖାଲି ସେବାୟତକୁ କରିବା ମାନେ
ଯେଉଁ 150 ଜଣ ତାର ତାଲିକା ଆଜି ପର୍ଯ୍ୟନ୍ତ ମଧ୍ୟ ଦାଖଲ କରାଯାଇନି, କ'ଣ ଆଶା କରୁଛନ୍ତି ଆଜି ଦାଖଲ ହେଇଯିବ? ଆଜି ଶେଷ ଦିନ ମଧ୍ୟ ରହିଛି।
ନାଇଁ, ନିଶ୍ଚିତ ଭାବରେ ଆମର ଦଇତାପତି ନିଯୋଗର ଯେଉଁ ସମ୍ପାଦକ ସଭାପତି ଅଛନ୍ତି ସେ ତାଙ୍କର ଦାଖଲ କରିବେ ଏବଂ ଆଜି 11ଟା ବେଳେ ଯେଉଁ ପରୀକ୍ଷା ହେଇଛି, ନିଶ୍ଚିତ ଭାବରେ କେଉଁ 75 ଜଣ ଆଜି କରିବେ, ଆସନ୍ତାକାଲି ଆଉ 75 ଜଣ କରିବେ। ତେଣୁ ଉଭୟ ପାଖରେ ଆମେ ଆସି ପହଞ୍ଚି କରିବୁ ଆଉ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ।
ଆଉ ଶେଷ ପ୍ରଶ୍ନ ହେଉଛି ଯେ ଆପଣ କୁହନ୍ତୁ ଯେ ଆଜି ଛତିଶା ନିଯୋଗ ବୈଠକ ରହିଛି, ତ କ'ଣ ଆଲୋଚନା ହେବାର ସମ୍ଭାବନା ରହିଛି?
ନାଇଁ, ଶୁଣନ୍ତୁ, ଛତିଶା ନିଯୋଗରେ ଗୋଟିଏ ଜିନିଷ ରହୁଛି ଯେ ସବୁ ସେବାୟତମାନଙ୍କୁ ଯେଉଁ ବାରଣ କରାଯାଇଛି, କାହା ପୂଜା ପଣ୍ଡାରୀକୁ 5 ଜଣ, ସୁଆର ମହାଜନଙ୍କୁ 100 ଜଣ, ଏଇ ଯେଉଁ ସମସ୍ତଙ୍କର ଗୋଟେ ପ୍ରତିବାଦ ଅଛି। ସେମାନେ ଗୋଟେ ବୈଠକରେ ସମସ୍ତେ ଏକାଠି ହେଇକରି ଆଜି ଗୋଟେ ରେଜୁଲେସନ୍ କରିକି ଦେଇଛନ୍ତି ଯେ ଆମେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କେମିତି ବଞ୍ଚିତ ନ ହଉ, ସେ ପ୍ରସ୍ତାବ ଆଜି ରଖିବେ। ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଛତିଶା ନିଯୋଗ ବୈଠକ ବି ଆଲୋଚନାରେ ସଫଳ ହେବ ଆଉ ସମସ୍ତଙ୍କ ସହଯୋଗରେ ସବୁ କାର୍ଯ୍ୟ ହେବ।
ଦେଖନ୍ତୁ, ସ୍ନାନ ଯାତ୍ରା ପାଇଁ ଯେଉଁ ପ୍ରକାର ସବୁ ପ୍ରସ୍ତୁତି ଆମେ ପୁରାପୁରି ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଅଛୁ ଏବଂ ସିଂହଦ୍ୱାର ସମ୍ମୁଖରେ ଦେଖୁଥିବେ ଯେଉଁ ସ୍ନାନ ମଣ୍ଡପ ଅଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଇ ନୂଆ ବ୍ୟାରିକେଡ ଲଗାଇ।
ନିହାତି ଭାବରେ ପ୍ରଦ୍ୟୁମ୍ନ, ଆଗକୁ ପ୍ରସ୍ତୁତି ରହିବ ନିହାତି ଭାବରେ ଏବଂ କାହିଁକିନା ସ୍ନାନ ଯାତ୍ରା ରହିଛି ଏବଂ ଜୁନ୍ 5 ତାରିଖରେ ସ୍ନାନ ଯାତ୍ରା ରହିଛି, ତେଣୁ ଏବେଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଅନ୍ୟପଟେ ଛତିଶା ନିଯୋଗ ବୈଠକ ମଧ୍ୟ ସନ୍ଧ୍ୟାବେଳେ ବସୁଛି। କ'ଣ ପ୍ରକୃତରେ ଆଲୋଚନା କରାଯିବ ଏବଂ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ରହୁଛି। ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ।